ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି?
ପାଣି ବୋଟଲ
ମୁଁ ତ ଭଲରେ ଅଛି। ଆପଣମାନେ ଭଲରେ ଥାଆନ୍ତୁ।
ପାଣି ବୋଟଲ ଦେଖ।
ପିଲାମାନଙ୍କର ଚାଲନ୍ତୁ, ଆଜି ଯିବା, ଦେଖିବା କ'ଣ କରୁଛନ୍ତି।
ତ ପାଣି ବୋଟଲ ତାସୁ ନିଜେ ଗଲା, ମୁଁ ଏଠି ବସିଛି, ପ୍ୟାକିଂ କରିଦେଲା ଖାଇବାକୁ ତାର ଖୋଲିଦି।
କଣ କଣ?
ଖୋଲେ। ଗୋଡ଼ ଥରେ ଖୋଲୁଛି ବା, ଖୋଲେ ପା, ପଡ଼ିଯିବ। ଦେଖିପାରୁଥିବେ।
ମୁଗ ତରକାରୀ।
ମୁଗ ତରକାରୀ ତ ଭାତ କେତିକି ଟିକେ ଧରିଛି।
ଭାତ।
ଆଉ ତ କୋଉଠି ଭାତ ନଉଛୁ, ପୋଛିକି ଖାଉ ହେଲା। ମୁଗ ତରକାରୀ ବେଷ୍ଟ। ଅଛି ଅଛି। ପୋଛିକିରି ଖାଉ ହେଲା। ଆଉ
ଟିଫିନରେ ଭାତ ନଉଛି, ଆହୁରି ଭାତ ମାଗୁଛି।
ସ୍କୁଲରେ ଡାଲି ମାଗିକି ଖାଉନୁ ଭାତ ଯଦି। ନାଇଁ ନାଇଁ, ଡାଲି ମାଗେନା, ଜହ୍ନି ପଡ଼ିଥିବ କୁଆଡ଼େ। ସେ ଜହ୍ନି ଓଷା କରୁଛି ତ ଜହ୍ନି ପଡ଼ିଥିବ।
ଆଉ ପିତା ଖାଇବାର ନାହିଁ, ଜାନୁ ସାରା ମିଛା ଖାଉଛନ୍ତି।
କ'ଣ ଗୋଟେ କହୁଥିଲି?
ମୁଁ ପାରୁନି।
କ'ଣ କୁହ?
ଖମ୍ବା ତରକାରୀ ଟିକେ କରି ଖାଇଟା ଟେଷ୍ଟ।
ହେଁ?
ଖମ୍ବା ତରକାରୀ ଖାଇ କରି ଖାଇଲେ ଟେଷ୍ଟ, ସେମିତି ଖାଲି ଟେଷ୍ଟ ନାହିଁ, ସାଲୁ ସାଲୁ ହବ ପାଟି।
ସେ କ'ଣ ସବୁ ଆପଣମାନେ ଦେଖିପାରୁଥିବେ, ଆମର ତେନ୍ତୁଳି କେତୁରିଏ ତେନ୍ତୁଳି ଦେଖନ୍ତୁ, ଏତିକି କାଟା ହେଇଛି ମଞ୍ଜି ତାର, ଆଉ ବାଲ୍ଟିରେ ରଖା ହେଇଛି କାଟିକିରି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଞ୍ଜି ବାହାର କରାହେଇଯାଇଛି। ଆଉ ତ ଆମ ଅପା କାଟୁଛନ୍ତି, ଦେଖିପାରୁଥିବେ। ଅପା, ତେନ୍ତୁଳି କାଟିଲ, କ'ଣ କରିବ?
ଶ୍ରାଦ୍ଧ।
ଶ୍ରାଦ୍ଧ ଆମ୍ବିଳା।
ଆମ୍ବିଳା।
ଆମ୍ବିଳା ହେବ। ତେନ୍ତୁଳି ପ୍ରାୟ ଦରକାର ହେଉଛି ସବୁଥିରେ, କିନ୍ତୁ ଆମ୍ବିଳା ଖଟାକୁ, ମାନେ ଖଟାକୁ ତ ଦରକାର ହେଉଛି। ତାପରେ ତେନ୍ତୁଳିଟା ତମେ ଭାବୁଥିବେ ଆମର ତ ଗଛ ନାହିଁ।
ଖାସ କରିକିରି ମୋ ଯା ପାଇଁ କାଟୁଛି, ଖାଲି ଖଟା ଖାଇ ଆମ୍ବିଳା ଖାଇ।
ମୁଁ ବେଶୀ ଆମ୍ବିଳା ଖାଉଛି ତ ସେଥିପାଇଁ ମୋ ପାଇଁ ପୁଣି ଖାସ୍ କରିକି କଟା ହେଉଛି, କିନ୍ତୁ ମୋ ପାଇଁ ନାହିଁ। ଏବେ ପିତୃ ଶ୍ରାଦ୍ଧ ହେବ ଆଉ ଖଟା ହେବ, ଆମ୍ବିଳା ହେବ। ଆଉ ଏମିତି ଘରେ ରହିକିରି କେତେବେଳେ କେମିତି ଦରକାର ହେବ। ତ ଆମର ଗଛ ନାହିଁ ତେନ୍ତୁଳି ଗଛ। ଏଟା ଅଫର୍ ମିଳିଥିଲା। ଅଫର୍ଟା କେଉଁଠୁ ମିଳିଥିଲା ଦେଖିପାରୁଥିବେ। ଅପା, ଅଫର୍ଟା କେଉଁଠୁ ଆଇଛି ତେନ୍ତୁଳି?
ଢିମ୍ବିରିଆରୁ, ଢିମ୍ବିରିଆରୁ।
ଆପଣମାନେ ଶୁଣିପାରିଲେ, ଢିମ୍ବିରିଆରୁ।
ଦେଇଥିଲେ ଝିଆରୀ।
ଆମର ବଡ଼ ନାନୀ, ମୋ ଯାଆର ନାନୀ, ତାଙ୍କ ଝିଅ ଢିମ୍ବିରିଆରେ ବାହା ହେଇଛନ୍ତି। ତାଙ୍କ ଶାଶୁଘର ଗଛ ଅଛି, ତାଙ୍କେ ଦେଇଥିଲେ ତେନ୍ତୁଳି ଏତିକି। ଆଉ ତାକୁ ସଫାସୁତୁରା କରିକି ରଖିବୁ, ଆରେ ସଫା କରିକି ରଖିବୁ।
କଣ କଦଳୀ ଆଣିଛୁ ରେ?
କୁରକୁରୁ।
କେତେ ନେଲା?
କୁରକୁରୁ ଆପଣମାନେ ନଣ୍ଡା ବାଇ ଆଉ ଦେଖିପାରୁଥିବେ। କୁରକୁରୁ, କଦଳୀ, କୁରକୁରୁ। ଆଉ ଗୋଟେ କୁରକୁରୁ କାହିଁ ତୋର? ତୋର କାହିଁ କୁରକୁରୁ ଦେଖା ଦେ। ତୋର କ'ଣ ଅଲଗା କୁରକୁରୁ ଆମର?
ଆଉ କଦଳୀ ଆଣେ, ଆଉ ଦକ୍ଷିଣା ଦିଆହବ ହେଲା।
ଦକ୍ଷିଣା କାଢ଼େ।
ଦକ୍ଷିଣା ପଇସା ଦିଆହେଲା, ଏଠି ଅଧ ଡଜନ ହେଲାନି କି?
ଅଧ ଡଜନ କଦଳୀ 20 ହବନି।
ଆପଣମାନେ ଦେଖିପାରୁଥିବେ।
ଆଉ 5 କଦଳୀ।
ସିଏ ସେତିକି ସଫା କରିବା ପାଇଁ ଗୋଟେ କୁରକୁରଟେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତାୱା ବସେଇଛି। ଆମର ଘରେ ଆଜି ମାଛ କିଣା ହେଇଛି, କଉ ମାଛ। ତାକୁ ମୁଁ ମସଲା ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ପକାଇ ଦେଇକିରି ଗୋଳେଇକି ରଖିଦେଇଛି। କିଛି ସମୟ ପରେ ମୁଁ ଏବେ ତାୱା ବସେଇଲି। ତାୱା ବସେଇକିରି ଏବେ ତେଲ ପକାଇବି। ଦେଖନ୍ତୁ, ତେଲ ପକାଇଲି। ତାପରେ ତେଲଟା ତାତିଲେ ମାଛ ପକାଇଦେବା। ଏଠି କାଞ୍ଜି ହେଇଛି, ଭେଣ୍ଡି ପଡ଼ିକିରି କାଞ୍ଜି ହେଇଛି। ତ କାଞ୍ଜି ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକି ନା କାଞ୍ଜି ତ ପ୍ରାୟ ଘରେ ହେଉଛି କାଞ୍ଜି। ଆଉ ମୁଁ ଭେଣ୍ଡି ପକାଇକିରି କାଞ୍ଜି କରୁଥିଲି, ସେତେବେଳକୁ ମୋର ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି କାଞ୍ଜି ହେଲା ବେଳକୁ। କଉ ମାଛ, ଏ ମାଛର ନାଁ ହେଉଛି କଉ ମାଛ, ପାଣି ମାଛ। ତାକୁ ଆମେ ପକାଇଦେବା ଏବେ ତେଲରେ। ମାଛ ପକାଇ ସାରିଲେଣି, ଦେଖିପାରୁଥିବେ। ଆଉ ରିୟା ତ ଜହ୍ନି ଓଷା କରୁଛି, ତା ପାଇଁ ଆଳୁ ଭାଜି ଦେଇଛି। ଆପଣମାନେ ଦେଖିପାରୁଥିବେ, ବାଇଗଣ ମୁଁ ଭାଜୁଛି ଏବେ। କ'ଣ ପାଇଁ ଭାଜୁଛି? ରିୟା କହିଲା, ମାମା, ମୁଁ ଜହ୍ନିଓଷା କରୁଛି ଆଉ ମୁଁ ତ କିଛି ଖାଇବିନି, ମୋ ପାଇଁ ବାଇଗଣଟେ ଭାଜିଦିଅ। ବାଇଗଣ ଭାଜୁଛି, ବହୁତ ସୁନ୍ଦର ଦିଶୁଛି। ବାଇଗଣରେ କିଛି ପକେଇନି, ଖାଲି ଚାଉଳ ଚୁନା ପକେଇଛି। ଦେଖିପାରୁଥିବେ, ଖାଲି ଚାଉଳ ଚୁନା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତ ମସଲା ଗୁଣ୍ଡ ପକେଇଛି। ଆରେ କଲର୍ ଫଲର୍ କିଛି ଛାଡ଼ିନି। ବହୁତ ସୁନ୍ଦର ଭାବରେ ଆଉ ଘୋଡ଼େଇ ଦେବି ଢାଙ୍କୁଣୀ। ଆଉ ଟିକେ ତେଲ ଟିକେ ପକେଇ ଦେଉଛି। ତାପରେ ଘୋଡ଼େଇ ଦେବା। ଓଲଟେଇ ଦେଇଛି, ବହୁତ ସୁନ୍ଦର ଦିଶୁଛି। ତାପରେ ଘୋଡ଼େଇ ଦେଲି। ଆରେ କିଛି ପକା ହେଇନି, ମାନେ ଯେଉଁ ବେସନ ଆରାଡ଼ ପାଉଡ଼ର ପଡ଼ୁଛି, ସେଇଟା ମୁଁ କିଛି ପକେଇନି। ଆଉ ଆପଣ ଘରେ ବି ବନେଇ ପାରିବେ। ଚାଉଳ ଚୁନା, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ଏମିତି ପକେଇକିରି ଆରେ ଫେଣ୍ଟି ପକେଇ ଲୁଣ ଟିକେ ପକେଇଦେବେ। ଫେଣ୍ଟିକିରି ଏମିତି ପିଲାମାନଙ୍କ ପାଇଁ କରି ଭାଜି ଏମିତି ତାୱାରେ। ଆଉ ଚୁଲି ବହୁତ ସୁନ୍ଦର ଭାବରେ ଜଳୁଛି, ଦେଖନ୍ତୁ। ଆଗର ସଢ଼େଇ କାଠ ପୋକଡ଼ା ହେଇଗଲା ସବୁ, ଭାଡ଼ି ଯାକ ସବୁ ଚୁଲି ଜଳା ହେଇଯାଉଛି। ପିଲାମାନେ ହଠାତ୍ ମନେ ପକେଇବେ, ଏଇଟା ଖାଇବେ, ସେଇଟା ଖାଇବେ। ମୁଁ ସେଥିଯୋଗୁଁ ଏଇଠି ଆଇରେ କମ୍ ଖର୍ଚ୍ଚ ହେଉଛି, ବେଶୀ ଖର୍ଚ୍ଚ ହେବନି। ମାନେ ଯଦି ଦୋକାନକୁ ହଠାତ୍ ଯାଇପାରିବେନି, ପିଲାମାନେ ହଠାତ୍ ଯଦି କହିବେ ହେଲେ, ଚାଉଳ ଚୁନାରେ ଆଉ କିଛି ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଭଲ ଭାବରେ ଫେଣ୍ଟି ଦେଇକିରି ରଖିଦେଇଥିବେ। ସେ ସଢ଼ିଲେ ତାକୁ ଏମିତି ତାୱାରେ ପକେଇକିରି ଭାଜିବେ। କିଛି ଛାନା ଛାନି କରିବାକୁ ବି ଦରକାର ନାହିଁ। ଭାଜିବେ ମାନେ ଡିଟୋ ମାଛ ଭଜା ବି ଦିଶୁଛି, କିନ୍ତୁ ମାଛ ଭଜା ନାହିଁ, ବାଇଗଣ ଭଜା। ଟିକିଏ ଦେଖିଦେବା କେମିତି ହେଇଛି, ଦେଖିଦେବା। ଓ, ଉପର ସାଇଡ଼ଟା ବହୁତ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଏଥର ବାହାର କରିଦେବା ଆମେ, ଆଉ ଓଲଟେଇବାନି। ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଥରେ ପୁଣି ଥରେ ପକେଇଛି। ଆଉ ଏଇଟା ତ ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି। ପିଲାମାନଙ୍କୁ ଦେବେ ଏମିତି ଖାଇକି ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଳୁ କଟିକି କଷା ତ ମୁଁ ଛାଣିଲା ଆଡ଼କୁ ଦେଖେଇ ପାରିଲିନି। ଆଉ ଆଳୁ କଟିକି ତ ସମସ୍ତେ ପ୍ରାୟ ଘରେ ହେଉଛି। ଆଳୁ କଟିକି ଛାନି ଦେଇଛି, କଷା ବସେଇଛି। ଆଉ ଟମାଟୋ, ଜିରା, ରସୁଣ ସବୁ ବାଟି ଦେଇଛି, ପେଷ୍ଟ ବନେଇକି ଭାଜୁଛି, ଏବେ କଷୁଛି। ବହୁତ ସୁନ୍ଦର ଦେଉଛି, କେତେ ସୁନ୍ଦର ଦେଉଛି। ଚୁଲି ବି ବଢ଼ିଆ ଜଳୁଛି। କଟକି କଷା ରହୁଛି। ଜୟ ଜଗନ୍ନାଥ।